ଆମର ସବକର ଦିମାଗ ଇଟା ଥିସି କି ସବୁବେଲେ ଟିଚର୍ ହିଁ ଶିଖାସି, ବଟ୍ ଇ ଜିନିଷରେ ଆମର ଛୁଆମାନେ ମୋତେ ରଙ୍ଗ ପ୍ରୁଭ୍ କରିଦେଲେ। ବେଳେବେଳେ କିଛି ଜିନିଷ ଷ୍ଟୁଡେଣ୍ଟମାନଙ୍କର ବି ଶିଖବାର୍ ମିଲ୍ସି। 2 ଦିନ ହେଲାନ ମୁଇଁ ଗୋଟେ ମୋର ଇମ୍ପୋର୍ଟାଣ୍ଟ ଜିନିଷଟା ହଜେଇ ଦେଇଛେ, ଆଉ ସେ ଜିନିଷ ଲାଗି ମୁଇଁ ଘର ଦୁଆର ଛାନ ମାରି ସାରିଲିନ। ତାର ସାଙ୍ଗେ ଯେନ୍ ମଲ୍ରୁ ମୁଇଁ ସାମାନ କିନି ଯାଇଥିଲି, ଭାଲ ସେ ମଲ୍ରେ ପାସରି ହେଇଛେ ବୋଲିକିରି ଚାରିଥର ପାଞ୍ଚଥର ଯାଇକି ଚେକ୍ କରି ସାରିଲିନ, ବଟ୍ ସାମାନ ମୁଇଁ ପାଇବା ହିଁ ନାଇଁ। ଆଉ ଖୋଜି ଖୋଜି ମୁଇଁ ଏନ୍ତା ଲେଭେଲ୍କେ ପଳେଇ ଆସିଥିଲି ନ କି ମୁଇଁ ହୋପ୍ ହିଁ ଛାଡ଼ି ଯାଇଥିଲି କି ମିଲିବା କି ନାଇଁ ବୋଲିକି।
ହାତ ଦେଖ, ରହ ତ ରେ। ଦେଖ, ଦେଖ, କାଣା କରିଛ ଦେଖ। କାଣା ଛାଡ଼ିଥିଲ? ହଁ? ବହୁତ ଭୁଲ କାମ କରିଛ।
ଓ, ଆର୍ ଭୁଲ ନାଇଁ କରେ। ମୁଇଁ ଖୋଜୁଛେ, ମୁଇଁ ଘରେ ଖୋଜୁଛେ ଏବେ ତାକେ। ଇ ଯେନ୍ ପର୍ସ ଦେଖୁଛ, ଇ ପର୍ସରେ ମୋର ATM card, voter card, Aadhaar card, ପଇସା ସବୁ ଥିଲା। ଆଉ ଇଟା ଯଦି ନାଇଁ ପାଇଥିତି, ମୋର୍ ଅବସ୍ଥା କାଣା ହେଇଥିତା ମୁଇଁ ଭଲସେ ଜାନିଛେଁ। ମୁଇଁ ନିଜକେ ଜାନିଛେଁ, ମୁଇଁ ବହୁତ ଜିନିଷ ପାସରି ଯାଏସି। ଆଉ ଇ ଜିନିଷଟା ମୁଇଁ ସ୍କୁଲରେ ଛାଡ଼ିକି ପଲେଇ ଆସିଥିଲି। ଆଉ ତାର୍ ପରେ ଯେନ୍ ହିସାବରେ ମୁଇଁ ଖୋଜିଛେଁ, ମାନେ ମୋର୍ ଅବସ୍ଥା ଢିଲା ପୁରା। ଘର୍ ଦୁଆର ସବ୍ ଛାନ୍ ମାରି ଦେଇଛେଁ, ତାର୍ ସାଙ୍ଗେ ପୁରା ମଲ୍ ଦୁଇ ଚାରିଟା ବୁଲି ଦେଇଛେଁ। ମାନେ ମତେ ଏନ୍ତା ଫିଲ୍ ଥିଲା କି ମୁଇଁ ଆର୍ ନାଇଁ ପାଏ, ସବୁ ସରିଲା। ବଟ୍ ଯେତେବେଲେ ମୁଇଁ ସୋମବାର ଦିନ ସ୍କୁଲ ଯାଇଛେଁ, ତାପରେ ମୋତେ ଛୁଆମାନେ କହିଲେ କି ସାର୍, ଆପଣ ଗୋଟେ ଗିଫ୍ଟ ଦେମୁ, ଚାଲ ବୋଇଲେ। କାଇଁ ଗିଫ୍ଟ? ସାର୍, ଆପଣ ବଢ଼ିଆ ଗିଫ୍ଟ ଦେମୁ ବୋଇଲେ। ହଉ ଚାଲ। ମୋତେ ନେଇଗଲେ, ପୁରା ବସେଇ ଦେଲେ, ଆଖି ମୁଜେଇ ଦେଲେ। ତାର ପରେ ସେମାନେ ମୋର୍ ନିଜର ପର୍ସକେ ଆନିକି ଥୋଇଦେଲେ। ତାରପରେ ଯେନ୍ ପ୍ରକାର ମୋତେ ଶାନ୍ତି ମିଳିଲା ନା ଭାଇ, 2 ଦିନ ଯାକ ଟେନସନ୍ ଗୋଟେ ପାଖେ ଆଉ ଇ ଜିନିଷ ଗୋଟେ ପାଖେ। ସବୁନୁ ଖୁସି ମୋତେ ଇଟା ଲାଗଲା କି ମାନେ ମୋର୍ ଛୁଆମାନଙ୍କୁ ମୁଇଁ ବଢ଼ିଆ ଶିକ୍ଷା ଦେଇପାରିଛେଁ, ଆଉ ସେ ଛୁଆମାନେ ଆଜି ମୋର୍ ପର୍ସକେ ଧ୍ୟାନ ସହିତ ରଖିକି ମୋତେ ହ୍ୟାଣ୍ଡ ଓଭର୍ କରିଛନ୍। ମୁଇଁ ଭୁଲ କରୁଛେଁ, ମାନୁଛେଁ, ଆଉ ନେକ୍ସଟ ଟାଇମ୍ ରିପିଟ୍ ନାଇଁ ଏନ୍ତା ଟ୍ରାଏ କରମି। ଆଉ ମୋର୍ ଛୁଆମାନଙ୍କୁ ଦିଲ୍ ସେ ଧନ୍ୟବାଦ, ଏନ୍ତା ଭଲ୍ ଭଲ୍ କାମ କରିଚାଲ।
ବହୁତ ବହୁତ ଧନ୍ୟବାଦ ତମକୁ ସବକେ। ହେଲା, ଚାଲ, ଚାଲ।